ଜୟ ଜଗନ୍ନାଥ HD family. ଆପଣମାନେ ଦେଖିଥିବେ କାଲିକା ଭିଡିଓ, କେତେ ବଡ ଗୋଟେ ଷ୍ଟେପ୍ ମିଳିଛି, କେତେ ବଡ ଗୋଟେ ରାସ୍ତା ମିଳିଛି ଆମ ଗେଲିକୁ ଆଗେଇବା ପାଇଁ। ଆମକୁ ଗୋଟେ ଶକ୍ତି ମିଳିଲା ଭଳି ଲାଗୁଛି। ଯେମିତି ଆଗରୁ ସବୁବେଳେ ୱେଟ୍ କରିକି ରହିଥାଏ, ଦେଖିବା ଆଜି କଣ ଆମ ଗେଲି କରୁଛି, ଆଚିଭ୍ କରିପାରୁଛି ନା ନାହିଁ। ତ ଆଜି ବି ମୁଁ ଏକ୍ସାଇଟେଡ୍ ଅଛି। ମୁଁ ଭାବୁଛି ଆପଣମାନେ ବି ଏକ୍ସାଇଟେଡ୍ ଥିବେ ଯେ ଦେଖିବା ଆଜି ଗେଲି କଣ କରିପାରୁଛି। ତ ଚାଲ ଗେଲି, ଠିଆ ହବା। ଆଜି ବି ସେମିତି ଆମ ଗେଲି ଠାକୁରଙ୍କୁ ଡାକିକି ଜୟ ରାଧାକୃଷ୍ଣ କହିକି ଠିଆ ହବ। ଜୟ ରାଧାକୃଷ୍ଣ। ପ୍ରଥମ ଥରଟା ହିଁ ପୁରା ଠିଆ ହେଇଯାଉଛି।
ଠିକ ହଉଛୁ ନା ମା, ଅଡୁଆ ହଉଛୁ?
ହୁଁ, ଠିକ ହଉଛି। କିନ୍ତୁ HD family, ମାନେ କାଲି ବହୁତ ପେନ୍ ହେଲା, ରାତିରେ ବହୁତ ପେନ୍ ହେଲା। ମାନେ ଦିନରେ ଏତେ ଜଣା ପଡିଲାନି, କିନ୍ତୁ ରାତି ହେଲା ଯେତେବେଳେ ଏଇ ପୋର୍ସନ ଟା, ଏଇ କାନ୍ଧର ପୋର୍ସନ ଟା ପୁରା ବହୁତ ପେନ୍ ହେଲା ତାକୁ।
ଏବେ ବି
ନା ଆଦତ ବି ନାହିଁ ନା, ମାନେ ଏମିତି ଧରିବାର, ଏମିତି କରିକି ପରିଶ୍ରମ କରିବାର ଆଦତ ନାହିଁ ନା ବିଲକୁଲ ବି ସେଇଟା। ତ ଏଇ ଜାଗାଟା ତାର ବହୁତ ପେନ୍ ହେଲା। କିନ୍ତୁ ଆଜି ବି ପୁଣି ଫାଇଟ୍ କରିବା ଆମ ଗେଲି।
ହଁ, ବହୁତ ସାରା ଫାଇଟ୍ କରିବେ ଆଜି ବି ପୁରା। ଏଇଟା ଆମେ ଫାଇଟ୍ କରିକି ଯିବା। ସାଇଁକିନା ତମମାନେ
ସାଇଁକିନା ଉଠିଯିବା। ହଁ, ଜୟ ଶ୍ରୀ ରାଧା କୃଷ୍ଣ, ଜୟ ଜଗନ୍ନାଥ। ଫ୍ଲିପ ଲାଗି ଯାଉଛି ଓହୋ।
ନା? ନା, ତା ବେକ।
ବେକ କତର ଦେ, ବେକ କତର। ହଁ, ସାଡକୁ ଦେ ନା ହାତ।
ଜୟ ଜଗନ୍ନାଥ।
ସାଡକୁ ଘୁଞ୍ଚି ଯାଉଛୁ।
ନା, ହଉନି। ବୋଉର କେମିତି ଗୋଟେ ବେତାଳିଆ ହଉଛି ଏଥର।
ଆଉ ଟିକେ ଏପଟକୁ ରୁହ ତାହେଲେ, ଆଉ ଟିକେ ଏପଟକୁ ରୁହ।
ଛିଡା ହବା।
କଣ ହଉଛି?
ଖସରି
କଣ ହଉଛି?
ସେଟା ଗୋଟେ ହଉଛି।
ତା ହାତ ଖସରୁଛୁ।
ନା, ମତେ କାଟୁଛି ବୋଲି ମୁଁ ଖସରା ଖସରି ହଉଛି।
କଣଟା କାଟୁଛି?
ବହୁତ ଜୋର, ମାନେ ବହୁତ ସ୍କିନ୍ ର ପୁରା ଘେସରିକି ମୋର ଏଇଟା ପୁରା ଜଳୁଛି।
ତାପରେ ଖସରିକି ଏଠି ଧରି ହଉଛି।
ଚୁଟି ଏଟାର ପ୍ରୋବ୍ଲେମ ହଉଛି କି?
ନା, କାନ୍ଧ ଏଇ ପୋର୍ସନ ଟା, ଏଇ ପୋର୍ସନ ଟା। ଆସ, ମୁଁ କହୁଛି କେମିତି ହଉଛି। ମୁଁ ଏମିତି ରଖିଦଉଛି ନା, ସେତେବେଳେ ଉଠି ହଉଛି, ତାର ଏଇ ହାଡଟାର ମୋର ଏଇ ଜାଗାଟା ପୁରା ଘେସିରିକି ଇଏ ହେଇଯାଉଛି। ହଉନଥିଲା ତ, ଏଇଥର କଣ ହଉଛି? ବଡ ଜୋର କାଟୁଛି। ହଁ, କିସ ହେଇ ଦେଖୁନ କିରେ, ହେଇଗଲାଣି ଜାଗାଟା, ଛେଲିଗଲା, ଏଇ ଯୋଉ ଧଳା ସ୍କିନ୍ ହେଇଗଲାଣି ଜାଗାଟା।
ନା, ଶାଢୀଟା କାଟୁଛି ଆଜି।
ଶାଢୀଟା ପାଇଁ ହଉଛି।
ନା, ତ ହାଡଟା ଗଳି ଯାଉଛି ମୋ ହାତରେ।
ଖସରି ହଉଛି ହାତ, ଖସରି।
ହଉ, ଆଉ ଥରେ ଏଥର।
ଜୟ ଜଗନ୍ନାଥ। ହେଇଛି ଏଥର। କେତେ ସମୟ ଆଜି ଠିଆ ହବ ଦେଖିବା। ପୁଣି ନୂଆ ଟେକ୍ନିକ ରେ କେତେ ସମୟ ଠିଆ ହେଇପଡୁଛି ଗେଲି ଦେଖିବା।
ହଁ, ସବୁ ଛିଡା ହବା ଟେକ୍ନିକ ରେ କାଉଣ୍ଟ ହେଇଛି, ଆଜି ବି କାଉଣ୍ଟ କର। ଚାଲ ଦେଖି ମୁଁ କେତେ ଥର ପାରୁଛି ଦେଖି ଗେଲି।
ଦେଖିଆ ଦେଖିଆ ଆଜି କୋଉ ରେକର୍ଡ ବନଉଛି ଦେଖିଆ ଗେଲି। ଜୟ ଜଗନ୍ନାଥ। ଏକ।
ବୋଉ ସ୍କିନ୍ ବହୁତ କସି, ଶାଢୀଟା ସତରେ କାଟୁଛି ବୋଧେ।
ଶାଢୀଟା କାଟୁଛି, ଶାଢୀଟା। 4, 5, 6, 7, 8, 9, 10।
ନା।
କଣଟା ହଉଛି?
ନା, ସେଇଠି ଧରି ପାରୁନାହିଁ ବୋଲି ମୁଁ ଏବେ ତମ ଉପରେ ନଦୀ ଥିଲି ନା। ନଦା ଫିଲ। ହଁ।
ନା, ଆସୁନା ଦେଖିଆ।
ନିହା ନା, କିଛି ହଉଛି ଜଣା ପଡିବ।
ମୁଁ ଦେଖିବା।
ମାନେ ଏଇଟା ବଥା ହେଇଗଲା ପରେ କାଲିକା ମୁଟେ ହବନି ଯେ। ହଉ, ଆଉ ଥରେ ହେଲା। ହଉ, ଏପଟ ଇଏଟା ହେଇ କରିବା ଦେଖିବା। ନା, ସିଏ ସାନ, ତମେ ବଡ ହେଇଯାଉଛ, ମୁଁ କେମିତି ଠିଆ ହେମି ଏପଟେ?
ଟାଣିବୁ, ଟାଣ।
ମୁଁ ଉଠି ପାରୁନି।
ହେଇଲୋ।
ଅଲଗା ନାଗୁଛି।
ବେସାଇଜ।
ଅଲଗା ନାଗୁଛି, ବେସାଇଜିଆ ନାଗୁଛି ତତେ।
ସେଟା ଗୋଟେ ଆଦତ ହେଇଗଲା ନା, ମେନ୍ ଇନବାଲାନ୍ସ ବି ହଉଛି। ହଉ ଦେଖିଆ, ଆଉ ଟ୍ରାଏ କରେ, ଟ୍ରାଏ କରେ। ତୁ ନର୍ମାଲି ଯେମିତି କିଛି ନ ଭାବିକି ଉଠିଯାଉଥିଲୁ, ଉଠିଯା, ବୋଧେ ହେଇଯିବ। ଭାବୁଛେ ବୋଲି ଆହୁରି ଭୁଲ ଭାଲ ହଉଛି।
5।
ହଉନି।
ହଉନି।
ଗୋଟେ ହଉଛି ଯୋଉଥିପାଇଁ ମତେ ତମ ଉପରେ ନଦୀତେ ପଡୁଛି।
ମୁଁ ତ ପୁରା ଠିଆ ହେଇଗଲି।
ଏମିତି ଖାଲି ଗୁଡା ହେଇକି ଥାଉ। ନା କିସ କହୁଛ? ବାନ୍ଧିଲେ ତ କାଟିବ।
6, 7, 8, 9।
ନୂଆ କଥା ହେଇଗଲା।
କଣ କଲେ?
ଏଇ ହାତଟାକୁ ଛାଡ଼ିଦେଲା ପୁରା।
ଛାଡ଼ିଦେଲା ମାନେ?
ହାତଟାକୁ ଛାଡିକି ଆଉ ଟିକେ ଘୁଞ୍ଚେଇକି ନେଲା।
ନା, ଘେସରେଇକି ନାନୀ।
ନା, ମୁଁ ଛାଡିକି ନଗିଲା।
ଓହୋ।
ଛାଡି ପାରିବେନି।
ହଁ, ଯାହା ବି ହଉ, ସେଇଟା ବି ଘେସରେଇକି ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଲୁ, ସେଇଟା ବି ଗୋଟେ।
ହାତଟା ଉଠେଇକି ନେଲା ପୁରା।
ଧୀରେ ଧୀରେ ଏରକମ ହେଇ ହେଇକା ଧୀରେ ଧୀରେ ହାତ ଛାଡିବା ବି ଶିଖିଯିବୁ ନା।
ତୁ ସବୁବେଳେ କଣ ଷ୍ଟିଫ ହଁ, 11 ଥର କଲୁ ତ।
କାଉଣ୍ଟିଂ କରିପାରିଲିନି।
ପୁରା ଷ୍ଟିଫ ହେଇକି ଗୋଟେ ଜାଗାରେ ଠିଆ ହଉଛୁ। ଏଇଖିଣା ଧୀରେ ଧୀରେ ହାତକୁ ଏମିତି ମୁଭ କଲୁଣି, ମାନେ ଧୀରେ ଧୀରେ କନଫିଡେନ୍ସ ଆସିଲାଣି ଧୀରେ ଧୀରେ ତୋ ବଡି ଉପରେ, ତୋ ଷ୍ଟ୍ରେଙ୍ଗଥ ଉପରେ।
ସେଇଟା ମୁଁ ଭାବିନି, ହାତକୁ କାଢିକି ନେଲା, ଛାଡ଼ିଦେଲା।
ଓହୋ, ମାନେ ଏଇ ଯୋଉ ଧରିଥିଲା ଗୋଟେ ଜାଗାରୁ ଏଇ ଜାଗାକୁ ଆଉ ଟିକେ ଘସରେଇକି ନେଲୁ। ହଁ, ସେଇଟା ବି ଗୋଟେ ବହୁତ ବଡ ଜିନିଷ। ଧୀରେ ପୁରା ଜିଦିରେ ଛିଡା ହବା।
କି? କାଉଣ୍ଟିଂ କେତେ ଯାଏଁ କୁହ, ମୁଁ କରିବି।
15 ଟାର୍ଗେଟ, 15।
ଟାର୍ଗେଟ 15। ଓକେ।
ଟାର୍ଗେଟ 15। 1, 2, 19, 20। କିସ ଉଡେଇ ଦଉଥିଲା। ଚାଲେ, ଫାଇଟର ଗେଲି ଆମର ଆ।
କିସ ହେଲା?
ପୁରା ମାନେ 15 ଟାର୍ଗେଟ ନେଇଥିଲୁ, 20 କରିଦେଲୁ। ତ ଜାଣିପାରିଲୁନି କିଲୋ?
ନା।
ହେଲା, 20 କରିଦେଲୁ। 15 ଟାର୍ଗେଟ ଦେଇଥିଲା, 11 କରିଥିଲୁ ନା, 15 ଟାର୍ଗେଟ ତତେ ମୁଁ ଦେନି, ତୁ 20 କରିଦେଲୁ। ଫାଇଟର ଗେଲି। ହଁ, ପୁରା 20 ସେକେଣ୍ଡ ପୁରା। ଆଉ ଏଇଥର ଏସଡି ଫ୍ୟାମିଲି ପୁରା ଷ୍ଟ୍ରେଟ ଠିଆ ହେଇଥିଲା ସେ, ପୁରା ଷ୍ଟ୍ରେଟ।
କେଜାଣି, ମୋ ମନେ ପଡୁନି କାଇଁ।
କୋଉ ଦିନ ଖାଲି ସେଇ ଯୋଉ ବାଁ ଗୋଡଟା ଯୋଉ ଟିକେ ଖାଲି ମାନେ ପ୍ରୋବ୍ଲେମ ରହୁଛି, ସେଇଟା କୋଉ ଦିନ ପୁରା ଇଏ ହେଇଯିବ।
ସେଇଟା ବି ଚାରି 5 ଦିନ ପରେ ତମେ ଛାଡିଦବ।
ସେଇଟା ଖାଲି କୋଉ ଦିନ ପୁରା ହେଇଯିବ, ହେଇଗଲା।
ଛାଡିଦବ, 4-5 ଦିନ ପରେ ହେଇଯିବ।
ହେଇଗଲେ ହେଇଯିବ ସମ୍ପୂର୍ଣ୍ଣ। ଏଥର ବି ପୁରା କରିଦେଇଛି 20।
ଗୀତ ଗାଉ।
ଦିଥର 20 କରିଦେଲୁଣି ଆଉ କଣ?
ମାନେ ସବୁଥର ସବୁ ଛିଡା ଭାବରେ 5, 10, 15, 16, 17, 18, 19, 20, ଷ୍ଟାର୍ଟିଂ 20 ଏକାଥରେ।
ଆହା।
ହଁ, କିସ ବେ ଗେଲ, ଦେଖିବା 25 କଲୁ।
ଦେଖିବା 25 କଲୁ। ଆଉ ଏଥର ମାନେ ଗେଲି ପୁରା ହାଲକା ଲାଗୁଛି, ପୁରା ହାଲକା ଲାଗୁଛି।
ଆ।
ଆଉ ତା ଗୋଡ ଗୋଟା ଛାଟୁଛି, ମାନେ ତା ଆଣ୍ଠୁଟା ଖାଲି ଏରକମ ଉପରକୁ ଧକ୍ ଧକ୍ ଧକ୍, ମାନେ ଉପରକୁ ଏରକମ ଠେଲି ଦଉଛି ଆଣ୍ଠୁଟା, ପୁଣି ଏରକମ ଖସୁଛି। ମସଲଟା ଜଣା ପଡୁଛି ଯେ ଏମିତି ଧକ୍ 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 ହଉଛି। 17, 18, 19, 20, 21, 22, 23, 24, 25 କରିଦେଲା। ଆଉ କଣ, ଜିଦ୍ଦି ମାନେ ଅଲଗା ଲେଭେଲର ଜିଦ୍ଦି। 4, 5, 6, 7। ହୁଁ, ଛିଙ୍କଟା ଆସିଲା ସେ। ଓହୋ, ଏ ଆଲର୍ଜିଟା ତ ପୁରା ୱିକ୍ କଲା। ଆଉ 26, 27, 28, 29, 30। ବାସ୍, ସେ କରୁଛୁ ଲୋ, ସବୁ ରେକର୍ଡ ଆଜି ଭାଙ୍ଗିଦେଲୁଣି। କିନ୍ତୁ ଗୋଟେ ଜିନିଷ ଏଠି ଫ୍ୟାମିଲି ହଉଛି, ଗେଲି ଯୋଉ ପୁରା ଆଗକୁ ଝୁଙ୍କିକି ରହୁଛି, ତା ଗୋଡ ବହୁତ ରିଆକ୍ଟ କରୁଛନ୍ତି, ମାନେ ତା ଗୋଡ ଉପରକୁ ଯୋଉ ଏନର୍ଜିଟା ଯାଉଛି, ବଡିର ଭାରଟା ପୁରା ସିଫ୍ଟ ହଉଛି, କାହିଁକିନା ତୁ ଆଗକୁ ଟିକେ ଅଧିକା ଝୁଙ୍କିକି ରହୁଛୁ ଏମିତି।
ଥରୁଛି ପୁରା।
ତ ସେଇଟା ମାନେ ଗୋଡଟା ଖାଲି ଏମିତି ଧକ୍ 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 ଏରକମ ହଉଛନ୍ତି ଆଣ୍ଠୁ ପାଖରେ।
କାଲିକି ଗୋଟେ ମିନିଟ କରିବି, ପୁରା ଛିଡା ହେବି। ତାପର ଦିନକୁ 3 ମିନିଟ।
3 ମିନିଟ ଛିଡା ହବ, ହଁ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ପୁରା। ଆଜି ଖାଲି ନିଜ ମାନେ ଯୋଉ ଆଲର୍ଜିଟା ଧରିଲାଣି ଟିକେ, ଖାଲି ଟିକେ ହ୍ୟାଣ୍ଡେଲ କରିନେ, ସେ କଷ୍ଟଟାକୁ ଟିକେ ହ୍ୟାଣ୍ଡେଲ କରିନେ, ୱିକ୍ ପକେଇ ଦଉଛି। ଥାଉ ଗଲା ଆଜି।
ତମମାନଙ୍କୁ ବହୁତ କଷ୍ଟ ହଉଛି?
ଆଜି ଏତିକି ଥାଉ। ନା ନା, କିଛି କଷ୍ଟ ହଉନି।
ହଉ।
ତୁ ଆକ୍ଚୁଆଲି ଗେଲ, ସତରେ ତୁ ଆକ୍ଚୁଆଲି ବଡିର ଭାର ଆମ ଉପରକୁ ଦଉନୁ, ଆମକୁ ତ ବଡିର ୱେଟ ଟା ଫିଲ୍ ହଉନି ସତରେ। ସେତିକି ଥାଉ।
30।
30 କରିଦେଇଛନ୍ତି ରେକର୍ଡ ଆଜି।
30 ସେକେଣ୍ଡ।
ଏସଡି ଫ୍ୟାମିଲି ପୁଣି ରେକର୍ଡ ଆଜି। ଆପଣ ମାନେ ପୁଣି ଆଜି ଦେଖିବେ ଆମ ଗେଲିର ରେକର୍ଡ 30 ସେକେଣ୍ଡ, ନୂଆ ଟେକ୍ନିକ ରେ ପୁରା ଆମ ଦି ଜଣଙ୍କ କାନ୍ଧରେ ହାତ ରଖିକି।
ସରପ୍ରାଇଜ ଦେବି।
ଖାଲି ସମସ୍ତଙ୍କୁ ଖାଲି ସରପ୍ରାଇଜ ଦବ ଗେଲି ଏବେ, ସରପ୍ରାଇଜ ପରେ ସରପ୍ରାଇଜ।
ବଡ ବଡ ସରପ୍ରାଇଜ ଦେବି।
ଦବୁ, ବାସ୍। ଖାଲି ଆମକୁ ଗିଫ୍ଟ ତ ଦବୁ, ଆଉ ଆମେ ଆମର ଖାଲି ଖୁସି ହବା।
ଆଜି ଟିକେ ହାତ ଛାଡିଥିଲା।
ଓଃ।
ଏଥର ହାତ ଛାଡ଼ିଦବ ଶୀଘ୍ର ଶୀଘ୍ର।
ହଁ, ଆଜି ଏଇଟା ବି ଗୋଟେ ଜିନିଷ ହେଇଛି ଏସଡି ଫ୍ୟାମିଲି, ମାନେ ଗେଲି ଆମର ହାତକୁ ଟିକେ ଘୁଞ୍ଚେଇ ପାରିଛି। ମାନେ ଦେଖିଥିବେ ଏତେ ଯାଏଁ ମାନେ ହାତ ଯୋଉଠି ଯିବ ସେଇଠି ମାନେ ପୁରା ଷ୍ଟିଫ ପୁରା ସବୁ କିଛି, କାହିଁକିନା ହାତ ଉପରେ ହିଁ ଷ୍ଟ୍ରେଙ୍ଗଥ ଦେଇକି ସେ ଠିଆ ହଉଛି ନା। ଧୀରେ ଧୀରେ ଯୋଉ ଗୋଡ ଉପରକୁ ଗଲାଣି ଷ୍ଟ୍ରେଙ୍ଗଥ ଟା, ସେଥିପାଇଁ ସେ ହାତଟାକୁ ବି ଏବେ ଟିକେ ମୁଭ କରିପାରୁଛି। ମାନେ ଗୋଟେ ଜାଗାରେ ଅସୁବିଧା ହେଲା ତ ହାତଟାକୁ ମୁଭ କରିକି ଆଉ ଗୋଟେ ଜାଗାକୁ ଏମିତି ନେଲା, ତ ଧୀରେ ଧୀରେ ହାତ ଛାଡିବା ବି ଶିଖିଯିବ ଗେଲି।
ଆଉ ଗୋଟେ କାଲିକି ବଡ ଜିନିଷ କରିବି।
ହଁ, ହାତ ଛାଡି ମାନେ କୁହନ୍ତିନି ନା, ପ୍ରତ୍ୟେକ ଜିନିଷର ଶିଖିବା ପୂର୍ବରୁ ଗୋଟେ ପ୍ରଥମ ଷ୍ଟେପ ଥାଏ। ତ ସେଇଟା ହାତ ଛାଡିକି ଗେଲି ଠିଆ ହବାର ପ୍ରଥମ ଷ୍ଟେପ ଆଜି ହେଇଯାଇଛି, ମାନେ ହାତ ଘୁଞ୍ଚେଇବା। ତ ଆଜି ସେଇଟା ହେଇଗଲା।
ଟାଇମିଂ ବି ବଢୁଛି।
ଟାଇମିଂ ବି ପୁରା ବଢିଆ ସୁନ୍ଦର, ଆଜି 30 ସେକେଣ୍ଡ ପୁରା କରିଦେଲା। କିନ୍ତୁ ଆଜି ଯୋଉ ଗେଲିକୁ ଆଲର୍ଜି ହେଇଛି, ତା ଦେହଟା ଅଲରେଡି ୱିକ୍ ଅଛି, କାହିଁକିନା ମେରୁଦଣ୍ଡଟା ପେନ୍ ହଉଛି ଛିଙ୍କି ଛିଙ୍କିକା।
ନା ଆଜି ବେଶୀ କଲେ ସଡନ ରିସେଣ୍ଟଲି କରୁଛି ନା, 2 ଦିନ ହେଲା ନା, ଏଇଗୁଡାକ ଯଦି ବଥା ହେଇଯିବ ଆଉ କରିପାରିବିନି।
ଅଳ୍ପ ଅଳ୍ପ କରିବ କରିପାରିବନି।
ତ ଆମକୁ ଛିଡା ହେଲା ବେଳେ ଏଇଗୁଡାକ ପ୍ରୋଟେକ୍ସନ ପାଇଁ କିଛି ଆଣିବାକୁ ପଡିବ।
ହଉ, ନେଇ ଆସିବା, ତାକୁ ଦେଖିକି କଣ ବ୍ୟବସ୍ଥା କରିବା।
ମାନେ ଆଣିବା ଦରକାର ନାହିଁ, ମାନେ ଏଇ ଯୋଉ ତୁପତୁପିଆ ଯୋଉ ଚଦର ଆସେ, ଯୋଉ ମାନେ ଉଲ ବାଲା ଇଏ, ସେଇ କପଡାରେ ଏଇଠି ବନେଇଦେଲେ, ହାତରେ ମାନେ ଗୋଡେଇ ଦେଲେ ଦିଟା, ଆଉ କଷ୍ଟ ହବନି।
ସେ କରିବା।
ଆଜି ହେଇଗଲା, କାଲିକି ଆଉ ଗୋଟେ ବଡ ଜିନିଷ କରିବି।
ଆହୁରି ବଡ କରିବୁ।
ଆଜି ଜାଣିନି।
ସେ ଅଲରେଡି ସେ ମାଇଣ୍ଡରେ ସବୁବେଳେ ତାର ସେଟ୍ ଚାଲିଥାଏ। କାଲି ଆଜି କଣ କରିବି।
ଆଉ ମୁଁ ଏତେ ଥର ଛିଡା ହେଲିଣି ଏସଟି ଫ୍ୟାମିଲି, ମତେ କୋଉ ଜିନିଷ ମୁଁ କଣ କରିବି, ମତେ କେବେ କନଫିଡେନ୍ସ ଆସେନି। ମୋ ମନରେ ଏବେ କେତେଟା ଚିନ୍ତାଧାରା ଆସିଲାଣି, ମୁଁ କଣ କଣ କରିବି, ମୁଁ କାହାକୁ କହିବିନି। ମୁଁ ପ୍ରତିଦିନ ଚେଷ୍ଟା କରିବି ଗୋଟେ ଗୋଟେ, ଯୋଉଦିନ ହବ ସେଇଦିନ ପୁରା ସରପ୍ରାଇଜ ମିଳିବ ସମସ୍ତଙ୍କୁ।
ରେ ଆମକୁ ସରପ୍ରାଇଜ ଦବ ବୋଲି ପ୍ଲାନ ବନେଇଲାଣି ରେ।
ହଁ।
ଚାଲିଲା।
ଆହୁରି ମାନେ ହଁ, ଆହୁରି ମାନେ ମୋ ପାଖରେ ରାସ୍ତା ନଥିଲା ଯେ ମୁଁ ଚେଷ୍ଟା କଣ କରିବି, କିନ୍ତୁ ମୁଁ ଏମିତି ଛିଡା ହବା ଦ୍ଵାରା ମତେ ଅଲଗା ରାସ୍ତା ମିଳିଛି।
ଫାଇଟର ଗେଲି।
ମୁଁ କିନ୍ତୁ କହିବିନି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ରାସ୍ତା ମିଳିଛି ମତେ।
ହଉ, ଏକାଥରେ କରିବୁ। ହଉ, କରିବୁ।
ସେଇରୁ ରାସ୍ତା ମିଳିବ।
ସବୁବେଳେ ମାନେ ଗେଲି ଭାବି ହଉଥାଏ ଯେ ମାନେ ୟା ପରେ କଣ କରିବି, କେମିତି ସେଇ ଜିନିଷଟାକୁ କରିବି।
କିନ୍ତୁ ଯୋଉ ଏମିତି ଛିଡା ହଉଥିଲି ଧରିକି, ମୋ ପାଖରେ କିଛି ଅପସନ ନଥିଲା, କିନ୍ତୁ ଏମିତି ଛିଡା ହବା ଦ୍ଵାରା ମତେ ଦେଖାଯାଉଛି ଯେମିତି ଅପସନ ମୁଁ ତିଆରି କରିପାରିବି ନିଜେ। ମାନେ ହଁ, କହିବିନି କହିବିନି, ଇଏ ଖୋଲିଦେବ ଗୁଗୁଲ ମୋ ପାଖରୁ କଥା। ସରପ୍ରାଇଜ ସେଟା ଯୋଉ ଖୁସି ମିଳିବ, ମୁଁ ଜାଣିନି। ମତେ ଖାଲି ଅବଜର୍ଭ କରିବାର ଅଛି କିଛି ଜିନିଷ ଏମାନେ ଚାଲିଥିଲା ବେଳେ।
ହଉ।
ଘୁଷି ଦେମି ମୁଁ।
ହଁ, ତାହେଲେ ମୁଁ ବୁଝିଗଲି।
କଣ ବୁଝ
ନା।
ହଉ, ମୁଁ କିଛି ଜାଣିନି, କିଛି ଜାଣିନି। ଏଚଡି ଫ୍ୟାମିଲିଙ୍କୁ ବି କହିଦେଲେଣି, ମୁଁ କିଛି ଜାଣିନି।
ସରପ୍ରାଇଜ।
ହଁ, ତୁ ସରପ୍ରାଇଜ ଦବୁ ଆମକୁ, ପୁରା ସରପ୍ରାଇଜ ଗିଫ୍ଟ ଦବୁ ତ, ହେଲା।
ଡିଲିଟ।
ପୁରା ଡିଲିଟ, କିଛି ତ ଜାଣିନି କଣ ହେଇଛି, କାଇଁ କିସ?
ନା, ଏମିତି ଉଠି ପାରୁଛି କି? କିସ ବେ, ଏତେ ହାଲକା କାହିଁ ଲାଗୁଛି? ମୁଁ କିସ ଚାଲିବି ନା କିସ? ଚାଲ।
ଚାଲ, ଶୀଘ୍ର ଚାଲ।
ଚାଲିମି।
ହଁ, ଚାଲିବୁ, ଚାଲିବୁ, ଶୀଘ୍ର ଶୀଘ୍ର ଚାଲିବୁ।
ସବୁଥର ତମମାନେ ମତେ ଟେକ୍ନିକ ଶିଖଉଛ ନା, ଏଥର ମୁଁ ନିଜେ ଟେକ୍ନିକ କାଢିମି ସବୁ।
ହୁଁ, ଭଲ, ପୁରା ସବୁ ନିଜର ମାନେ କୋଉଟା ମତେ ସୁବିଧା ହଉଛି, କୋଉଟା ଇଏ କରୁଛି, ଏମିତି ଟାଇପ ଭାବି ଭାବିକା ଭାବି ଭାବିକା ସବୁ କାଢି ପକା ସବୁ।
ଏସଟି ଫ୍ୟାମିଲି, ୟାପରେ ଗେଲି ଖାଲି ବଡ ବଡ ବମ୍ ବାଲା ସରପ୍ରାଇଜ ଫିଙ୍ଗିବ ଖାଲି, ଆପଣ ୱେଟ କରିଥିବେ ପ୍ରତିଦିନ, କୋଉ ଦିନ ସରପ୍ରାଇଜ ଫିଙ୍ଗିଦେବି ଜଣା ନାହିଁ।
ହଁ, ଆପଣ ପୁଣି ଯଦି ବମ୍ ମିସ୍ କରିଦେଲେ ସରିଗଲା ଲୋ।
ବମ୍ ଫାଟିଯିବ।
ଯୁଦ୍ଧ ସରିଲା ପରେ ଆସିକି ଦେଖୁଥିବେ ଯେ ହଁ, ଯୁଦ୍ଧ କ୍ଷେତ୍ର ମଇଦାନ ଫାଙ୍କା ପଡିଛି।
ମୁଁ କାଲି ଶୀଘ୍ର।
କାଲିକି ତାହେଲେ ଗୋଟେ କଣ ଗୋଟେ ବଡଟେ ସେ ପ୍ଲାନ କରିଛି।
ଡିଲିଟ।
କହିବାର ନାହିଁ, କହିବାର ନାହିଁ, ଡିଲିଟ। ତାହେଲେ କାଲିକି ବି ଆପଣ ମାନେ ରେଡି ଥିବେ।
ବଡ ସରପ୍ରାଇଜ, ମୁଁ ଜାଣିନି।
ଦିନ 11ଟାରେ କାଲି ବି ରେଡି ଥିବେ, କାଲି ବି କିଛି ଗୋଟେ ଆସୁଛି ଜଣା ପଡୁଛି।
ବଡ ଛୋଟ। ରଖି କରିବି ଗୋଟେ ଭାବିଛି କାଲିକି। ମୁଁ ତ ଜାଣିନି ଛିଡା ହେଲେ କଣ କରିବା ଦରକାର, କଣ ନ କରିବା ଦରକାର। ମୋର ଭଲ ଥିଲା ବେଳରୁ କିଛି ମେମୋରି ମୁଁ ଚେଷ୍ଟା କଲେ ବି ମନେ ପଡୁନି, ବାସ୍ ଖାଲି ମନେ ପଡୁଛି ଛିଡା ହଉଥିଲି, କରୁଥିଲି, କିଛି ଫିଲିଙ୍ଗସ ବି କ୍ରିଏଟ ହଉନି ମୋ ଭିତରେ।
ମସଲ ମେମୋରି ହିଁ ନାହିଁ। ଟୋଟାଲ ନାହିଁ।
କିନ୍ତୁ ମୁଁ ଯୋଉ ସମସ୍ତଙ୍କୁ ଚାଲିବା ଛିଡା ହବାରେ ଦେଖୁଛି, ମୁଁ କିଛି ଜିନିଷ ମାର୍କ ସବୁବେଳେ କରେ, କଣ କରୁଛନ୍ତି ଦେଖିବା, କେମିତି ଠିଆ ହଉଛନ୍ତି ଦେଖିବା, କଣ କରୁଛନ୍ତି, ଠିଆ ହେଲେ କେମିତି ହଉଛନ୍ତି, ଏଟା କେମିତି କଲେ, ସେଟା କେମିତି କଲେ। ତ ଆଜି ମୁଁ ଛିଡା ଯୋଉ ହେଲି ବୋଉ ଗୁଲୁ କାନ୍ଧ ଧରିକି, ତ ମତେ କିଛି ଗୋଟେ ଫିଲିଙ୍ଗସ ଆସିଛି ଯେ ମୁଁ ଏଇଟା କରିପାରିବି କି, ମୁଁ କାଲିକି ସେଇଟା ଚେଷ୍ଟା କରିବି, ଦେଖିବା ମୁଁ ସେଇଟା କରିପାରୁଛି କି ନାହିଁ। ମୁଁ ଦେଖିଛି ଏମାନେ ଛିଡା ହେଲା ବେଳେ ସେଇଟା କରିବାର, ତ ମୁଁ ବି କରିବି।
ହଉ, କାଲିକି କରିବୁ। ଏଚଡି ଫ୍ୟାମିଲି, ଆପଣ ମାନେ ବି ପୁରା ଖୁସିରେ ସମସ୍ତଙ୍କୁ କୁହନ୍ତୁ, ଆମ ଗେଲି କାନ୍ଧ ଧରିକି ଠିଆ ହେଲାଣି, ଆଉ ଖାଲି କାନ୍ଧ ଧରିକି ଚାଲିବା ବାକି ଅଛି।
ପଳେଇବି ଘରକୁ। ହଁ, ସେ ୱାକର ଦରକାର ନାହିଁ।
ଶୀଘ୍ର ଶୀଘ୍ର ଚାଲିବ।
ସେ ୱାକର ଟା ଦରକାର ନୁହନ୍ତା କି?
ସେ ଦରକାର ହବନି, ସେ ୱାକର ଫାକର କିଛି ଦରକାର ନାହିଁ। ଆମକୁ ଧରିକି ତୁ ଏରମ ଚାଲିବୁ, ଏରା ଚାଲତେ ଚାଲତେ ଏଇର ଠିଆ ହେଇତେ ହେଇତେ ଏରମ ଗୁଡାଟାକୁ ତ ପକେଇଦବୁ ଆଗକୁ ଦେଇକି, ତାପରେ ତ ଏରମ ଚାଲିବୁ, ଚାଲ।
ନା। ଡିଲିଟ, ଡିଲିଟ।
ଚାଲ।
ଡିଲିଟ, ଡିଲିଟ।
ଆମ ହାତ ଧରିକି।
ଆଜି ପଳେଇବା ବଡ କଷ୍ଟ, ମାନେ ଏଇ ଯୋଉ ଏନର୍ଜି ଟା ବହୁତ କଷ୍ଟ ଦଉଛି। ଗଲେ ଏନର୍ଜି ସଞ୍ଚିବି, କାଲିକି ସରପ୍ରାଇଜ ଦେବି।
ପଳେଇବା। ଏଚଡି ଫ୍ୟାମିଲି, ଆପଣମାନେ ଆଜି ବହୁତ ସାରା ଜିନିଷ ଦେଖିକି ବୁଝିପାରିଥିବେ ବହୁତ କିଛି।
ବଡ ସରପ୍ରାଇଜ ବଡ।
ଭାବୁଛି ମତେ ଆଜି ବୁଝିବାକୁ ପଡିବନି। ଆଜି ଆପଣମାନେ କମେଣ୍ଟରେ କହିବେ। ମୁଁ ଆଜି ଆପଣମାନଙ୍କୁ ସବୁଥର ସବୁଦିନ ଲାଷ୍ଟରେ ମୁଁ ଆପଣମାନଙ୍କୁ ସେୟାର କରେ କଣ ହେଲା କଣ ନାହିଁ। ତ ଆଜି କିନ୍ତୁ ଆପଣମାନେ କମେଣ୍ଟରେ ଜଣେଇବେ ଆଜି କଣ ହେଲା କଣ ନାହିଁ, କଣ ଇମ୍ପ୍ରୁଭ ହେଲା, କଣ ଭଲ ଜିନିଷ ହେଲା, କଣ ନୂଆ ଜିନିଷ ହେଲା, ସବୁ କିଛି କମେଣ୍ଟରେ ଲେଖିକି ଭର୍ତ୍ତି କରିବେ। ଆଜି ମୁଁ ପଢିବି ଯେ ଆପଣମାନେ ଦେଖିବା କଣ ବୁଝିଲେ ଦେଖିକି।
ମୁଁ ବି ପଢିବି।